ଗାଇସ୍, ଜୟ ଜଗନ୍ନାଥ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପାରାଦୀପ ପୋର୍ଟ ଭିତର ଦୃଶ୍ୟ। ତ ଆମର ଯେଉଁ ଗାଡ଼ି ଗୁଡ଼ିକ ଚାଲିଛି ପୋର୍ଟ ଭିତରେ, ତ ସେ ଗାଡ଼ି ଭିତରୁ ଦୁଇଟି ଗାଡ଼ି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ନିଜ ଭିତରେ ଟିକେ ଗାଡ଼ି ଦୁଇଟି ବାଜି ଯାଇଥିଲା। ତ ବର୍ତ୍ତମାନ ସବୁ ଭାଇମାନେ ଆମର ଆସିକି ଏକାଠି ହେଇଛନ୍ତି। ସବୁଠି ଯେତେକ ଡ୍ରାଇଭର ଅଛନ୍ତି, ତ ସମସ୍ତେ ଆସି ମିଶି ତାଙ୍କୁ ହେଲ୍ପ କଲେ ଏବଂ ଗାଡ଼ି ଦୁଇଟି କେମିତି ସମାଧାନ ହେବ, ତ ସେ ବିଷୟରେ ସେମାନଙ୍କ ସହିତ କଥା ହେଲେ ଏବଂ ସମାଧାନ କଲେ ଏବଂ ଦୁଇଟା ଗାଡ଼ି ଅଲଗା କଲେ। ବର୍ତ୍ତମାନ ଯେଉଁ ଦେଖନ୍ତୁ, ଆମର ଆସୋସିଏସନ୍ ବାଲା ବି ଆସିଥିଲେ। ତ ଆଉ ଏପଟେ ଦେଖନ୍ତୁ, ସବୁ ଗାଡ଼ି କେମିତି ଲାଇନରେ ଠିଆ ହେଇଛନ୍ତି ଆଉ ଜାମ୍ ହେଇଯାଇଛି। ତ ସବୁ ଗାଡ଼ି ଯେତେବେଳେ ବର୍ତ୍ତମାନ ଯେତେବେଳେ ଏମିତି ଅସୁବିଧାଟା ହେଇଛି, ତ ସବୁ ଗାଡ଼ି ଯିଏ ଯାହାର ଗାଡ଼ି ଥୋଇ ଦେଇକି ସବୁ ଡ୍ରାଇଭର ଭାଇମାନେ ଆସୁଛନ୍ତି ମିଶିକି। ତ ଯେଉଁ ପ୍ରୋବ୍ଲେମଟା ହେଇଥିଲା, ତାକୁ ସମାଧାନ କରିଦେଇଛନ୍ତି। ତ ଏଇଟା ଗୋଟେ ଏତେ ବଡ଼ ଇନସିଡେଣ୍ଟ ନୁହେଁ କି ଏତେ ବଡ଼ ଦୁର୍ଘଟଣା ନୁହଁ। ତ ଏମିତି ବାଟରେ ଚାଲିଲେ ତ ଛୋଟ ବଡ଼ ଦୁର୍ଘଟଣା ହେବ। ତ ଏଇଟା ଗୋଟେ ଜଷ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦୁଇ ଜଣଙ୍କ ଭିତରେ ତ ଏମିତି ଭୁଲଟା ହେଇଯାଇଥିଲା। ତ ବର୍ତ୍ତମାନ ସେଇଟା ସର୍ଟ ଆଉଟ୍ ହେଇଯାଇଛି ଏବଂ ଦେଖନ୍ତୁ, ଗାଡ଼ି ଗୁଡ଼ିକ କେମିତି ଜାମ୍ରେ ଲାଗିଥିଲା। ତ ବର୍ତ୍ତମାନ ଧୀରେ ଧୀରେ ଗୋଟେ ଗୋଟେ ସମସ୍ତେ ଖାଲି ହେଇକି ଯାଉଛନ୍ତି। ଆଉ ଯେତେକ ସବୁ ଭାଇ ଓହ୍ଲେଇକି ପଳେଇ ଆସିଥିଲେ ତଳକୁ, ତ ତାଙ୍କୁ କ୍ଲିୟର କରିବା ପାଇଁ, ତ ବର୍ତ୍ତମାନ କ୍ଲିୟର ହେଇଗଲା। ବର୍ତ୍ତମାନ ଯିଏ ଯାହା ଗାଡ଼ିକି ସମସ୍ତେ ଫେରି ଯାଉଛନ୍ତି ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର ଏଇଟା। ସବୁ ଯେଉଁ ଭାଇମାନେ ଅଛନ୍ତି, ଯିଏ ଯାହା ଗାଡ଼ି ନେଇକି ଯିବେ, ବର୍ତ୍ତମାନ ଢାଳିକି ଯିଏ ଯାହା ଘରକୁ ଯିବେ, କାହିଁକିନା ଆମର ସମୟ ହେଇ ଆସିଛି, ଆମ ସିଫ୍ଟ ସରିବାକୁ ଲାଗିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ଏବଂ ଏମିତି ଛୋଟ ବଡ଼ କେସ୍ ହୁଏ। ତ ଏମିତି ଏଇଟା ବି ଏତେ ଗୁରୁତ୍ୱପୂର୍ଣ୍ଣ ଅସୁବିଧା କିଛି ନାହିଁ କି କିଛି କ୍ଷୟକ୍ଷତି ନାହିଁ। ତ ଜଷ୍ଟ ଖାଲି ବାଜି ଯାଇଥିଲା ଏବଂ କାହାର କିଛି ଅସୁବିଧା ହେଇନି। ଯାହା ହଉ, ସେମାନେ ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏମିତି ଗୋଟେ ହେଇଯାଇଥିଲା। ତ ବର୍ତ୍ତମାନ ସମସ୍ତେ ଯିଏ ଯାହା ଗାଡ଼ିକି ପଳେଇ ଆସିଲେଣି ଏବଂ ଯିଏ ଯାହା ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାହାରିଲେଣି। ଯାଇକି ଯିଏ ଗାଡ଼ି ସବୁ ଖାଲି କରିବେ, ଯେଉଁ ଲୋଡ଼ ଗାଡ଼ି ଗୁଡ଼ିକ ଅଛି, ସମସ୍ତେ ଖାଲି କରିକି ଯିଏ ଘରକୁ ଯିବା ପାଇଁ ବାହାରିବେ, କାହିଁକିନା ଆମର ସିଫ୍ଟ ଟାଇମ୍ ହେଇଗଲାଣି, ସିଫ୍ଟ ସରିଯାଇଲାଣି। ତ ଏଇଟା ଲାଷ୍ଟ ଟ୍ରିପ୍ ସମସ୍ତଙ୍କର। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ଯିଏ ପଳେଇ ଆସିଲେ ଗାଡ଼ିକୁ ଏବଂ ବାଟ ପୁରା କ୍ଲିୟର ହେଇଗଲା। ଏଥର ସମସ୍ତେ ସମସ୍ତ ଗନ୍ତବ୍ୟସ୍ଥଳକୁ ଆରାମସେ ଯାଇପାରିବେ। ତ ସବୁ ଗାଡ଼ି ବି ଚାଲିଲାଣି ଦେଖନ୍ତୁ। ତ ବର୍ତ୍ତମାନ ସମସ୍ତେ ଯିଏ ଯାହା ଗାଡ଼ି ପଳେଇଲେ, ମୁଁ ବି ପଳେଇ ଆସିଲି ମୋ ଗାଡ଼ିକି। ତ ବର୍ତ୍ତମାନ ଯିବା, ଯାଇକି ଖାଲି କରିବା, ଖାଲି କରିକି ପୁଣି ଆସିବା, ପୁଣି ଆମ ଘରକୁ ଯିବା। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମୁଁ ବି ଆସିଗଲିଣି।
ଏଇ, ମୁଁ ଆଙ୍କ ଆଣି।
ତ ଭାଇ, ଏଇଠି ଟିକେ ଅସୁବିଧା ହେଇଗଲା।
ମୁଁ ଭିଡ଼ିଓ କରି
ଆପଣ ଦେଖନ୍ତୁ, ମୁଁ କହିବି କ'ଣ ଅସୁବିଧା ହେଇଗଲା। ତ ମୁଁ
ରେ।
ଆମ ଭାଇମାନେ ମୋତେ ଟିକେ ହସୁଛନ୍ତି, କାରଣ ମୁଁ ଟିକେ
ଆରେ ମୋର ମୋବାଇଲ
ଭୁଲ ବଶତଃ ଆଉ ମୋ ଗାଡ଼ିକି ନ ଯାଇକି ଆଉ ଜଣଙ୍କ ଗାଡ଼ିରେ ମୁଁ ଚଢ଼ି ଯାଇଥିଲି।
ମୋ ଲକ୍ଷ୍ୟ ମୋବାଇଲ ଅଛି, ମୋ ଗାଡ଼ି ଏତେ ଲକ୍ଷ୍ୟ କରି।
ତ କାରଣ ହେଉଛି, ମୁଁ ମୋବାଇଲଟା କରିଥିଲି, ଭିଡ଼ିଓ କରୁ କରୁ ମୋର ଆଉ ଲକ୍ଷ୍ୟ ନାହିଁ ମୋ ଗାଡ଼ିକି।
ମୁଁ ଆରେ କଲର, ମୁଁ ବନେଟ କଲର ଦେଖି ଚଢି ଯାଇଛି ଗାଡ଼ିରେ।
ତ ମୁଁ ଯେତେବେଳେ ମୋ ଗାଡ଼ି କଲର୍ ଭଳିଆ ଆଉ ଗୋଟେ ଗାଡ଼ି ଠିଆ ହେଇଛି ଦେଖିଲି, ତ ଏତେ ଗାଡ଼ି ଲାଇନ୍ରେ ଏତେ ଦୂରକୁ ଠିଆ ହେଇଛି, ତ ମୁଁ ଭାବିଲି ବୋଧେ ମୋ ଗାଡ଼ି ସେଇଟା।
ମୋ ବନେଟ କଲର ଯା, ତା ବନେଟ କଲର
ତ ମୁଁ ସେ ଗାଡ଼ି ଡୋର୍ ଖୋଲି ଚଢ଼ିଗଲା ବେଳକୁ ଦେଖିଲା ବେଳକୁ ମୋ ଗାଡ଼ି ନୁହଁ।
ମୁଁ ଭୁଲ ମୋବାଇଲ ଭିଡ଼ିଓ କରୁ କରୁ ମୋ ଲକ୍ଷ୍ୟ।
ଯାହା ହଉ, ସବୁ ଭାଇମାନେ ଦେଖି ହସିଲେ, କହିଲେ ଭିଡ଼ିଓ କରିବା ପାଇଁ ସେ ଜାଣିପାରୁନି, ଯାଇକି ଅଲଗା ଗାଡ଼ି ଚଢ଼ିଗଲା। ତ ଭାଇ, ଏମିତି ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ଆଉ ଛୋଟ ବଡ଼ ଭୁଲ ହୁଏ। ତ ଭାଇ, ଏଇ ଛୋଟ ଛୋଟ ଭୁଲ ବି ବହୁତ ବଡ଼ ବଡ଼ ବିପଦରେ ବି ସମସ୍ତଙ୍କୁ ପକାନ୍ତି। ତ ମନେ ରଖିବେ, ଗୋଟେ ଜିନିଷ ହେଉଛି, ଧ୍ୟାନ ଦେବେ ସବୁବେଳେ। ଯେଉଁ ଗାଡ଼ି ଚଲାଉଛନ୍ତି ଯେଉଁ ଭାଇମାନେ, ତ ଧ୍ୟାନ ଦେବେ। ଏଇ ଛୋଟ ଛୋଟ ଭୁଲ କରିବା ଯୋଗୁଁ ହିଁ ସମସ୍ତେ ଆକ୍ସିଡେଣ୍ଟର ମାନେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ତ ଆଶା କରୁଛୁ ସବୁ ଭାଇମାନେ ବୁଝିଯିବେ ଏବଂ କେହି କେବେ ଅବହେଳା କରିବେନି ଗାଡ଼ି ଚଲେଇଲା ବେଳେ। ତ ସବୁବେଳେ ମାଇଣ୍ଡ କନଷ୍ଟାଣ୍ଟଲି ଆଗକୁ ରଖିବେ, ମାନେ ନିଜର ଲକ୍ଷ୍ୟ ଉପରେ ରଖିବେ। ତ ଲକ୍ଷ୍ୟ ଉପରେ ନ ରଖିଲେ ନିଶ୍ଚୟ ଭାବରେ ଦୁର୍ଘଟଣା ଘଟିବ। ତ ବର୍ତ୍ତମାନ ଯେଉଁ ଏମିତି ଦୁର୍ଘଟଣା, ଏଗୁଡ଼ା କିଛି ନୁହଁ, ଇଏ ଏମିତି ଛୋଟ ବଡ଼ ଦୁର୍ଘଟଣା ହୁଏ। ତ ସେମିତି କାହାର କିଛି ଅସୁବିଧା ହେଇନି କି କ୍ଷୟକ୍ଷତି ନାହିଁ। ତ ଯାହା ହଉ, ସବୁ କିଛି ସମାଧାନ ହେଇଯାଇଛି। ତ ବର୍ତ୍ତମାନ ସମସ୍ତେ ଚାଲିଲେ ଯିଏ ଯାହା ବାଟରେ। ତ ମୁଁ ବି ଚାଲିଲି, ମୁଁ ବି ଯାଉଛି। ତ ମୋ ଗାଡ଼ି ଖାଲି କରିବି, ଖାଲି କଲା ପରେ ମୁଁ ବି ମୋ ବାଟେ ବାଟେ ଘରକୁ ଯିବି। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ସବୁବେଳେ ମନେ ରଖିବେ, ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ତ ଟିକେ ନିଜ ନଜର ଠିକ୍ ରଖିବେ ଏବଂ ସବୁବେଳେ ଧ୍ୟାନ ରଖିବେ। ଏମିତି ଅନ୍ୟମନସ୍କ ହେଲା ମାନେ ଦୁର୍ଘଟଣା ହିଁ ଘଟିବ ଭାଇ। ତ ଯାହାଫଳରେ ମୁଁ ଅନ୍ୟମନସ୍କରେ ଆଉ ଗୋଟେ ଗାଡ଼ି ଚଢ଼ିଗଲି। ତ ସେମାନେ ବି ଏମିତି ଟିକେ ଅନ୍ୟମନସ୍କ ପାଇଁ।